ଫ୍ରି ଫାୟାର ଖେଳିବା ପାଇଁ ନୂଆ ମୋବାଇଲ ଆଣି ନଦେବାରୁ ଜୀବନ ହାରିଲେ ନାବାଳକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଶ୍ରଦ୍ଧାପୁର ପଞ୍ଚାୟତ ଶାନ୍ତିନଗର ଗ୍ରାମର ସୁନୀଲ ସ୍ୱାଇଁଙ୍କ ଏକମାତ୍ର ପୁଅ ହରିଶଙ୍କର ସ୍ୱାଇଁ ଦଶମ ଶ୍ରେଣୀ ପଢ଼ା ସାରିବା ପରେ ଫ୍ରି ଫାୟାର ଖେଳିବାର ଅଭ୍ୟାସର ପରିଣତ ହୋଇଯାଇଥିଲା। ବାପା ମା ଯେତେ ଖେଳକୁ ବାରଣ କରୁଥିଲେ ମଧ୍ୟ ହରିଶଙ୍କର କେତେବେଳେ ବାପା ମାଙ୍କୁ ଗାଳିଗୁଲଜ ବି କରୁଥିଲେ। ଦଶମ ଶ୍ରେଣୀରେ ଫ୍ରି ଫାୟାର ଖେଳ ପାଇଁ ପାଠପଢ଼ା ବନ୍ଦ କରିବା ସହିତ ଦିନରାତି ଖେଳରେ ମଜିଯାଇଥିଲେ। ଫ୍ରି ଫାୟାର ଖେଳିବା ପାଇଁ ଦାମୀ ମୋବାଇଲ ଆଣିଦେବା ପାଇଁ ବାପାଙ୍କୁ କହିଥିଲେ, କିନ୍ତୁ ପରିବାର ଅଭାବ ଅନାଟନ ପାଇଁ ପୁଅକୁ ମୋବାଇଲ କିଣି ଦେଇପାରିନଥିଲେ। ଯାହାଫଳରେ ଫ୍ରି ଫାୟାର ଖେଳ ହରିଶଙ୍କରକୁ ଏତେ ଘାରିଥିଲା ଯେ ବେକରେ ରସି ଲଗାଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିକୁ ଆପଣାଇଥିଲେ। ଏପଟେ ବେଙ୍ଗାଲୁରୁରେ ରହୁଥିବା ବାପା ମା ଘରେ ପହଞ୍ଚି ପୁଅକୁ ଝୁରୁଥିବା ବେଳେ ମା ଆଖିର ଲୁହ ଶୁଖୁନି।
ଦେଖନ୍ତୁ, ଏଇ ଯେଉଁ ଆଜିକାଲି ଯେଉଁ ମୋବାଇଲରେ ବାହାରିଛି ସ୍ମାର୍ଟ ମୋବାଇଲ, ସେଥିରେ ଯେଉଁ ପବଜି ଖେଳ, ସେଟା ତ ବ୍ୟାନ୍ ହେଇଯାଇଛି ବୋଧେ। ଏ ଯେଉଁ ଫ୍ରି ଫାୟାର ଖେଳ, ସେମିତି ଗୋଟେ ନାବାଳକ ପିଲା ସେଇ ଖେଳ ପାଇଁ ତା ବାପା, 17 ବର୍ଷ ନାବାଳକ ପିଲାଟେ ଯେଉଁ ନିଷ୍ଠୁର ପଦକ୍ଷେପ ନେଲା, ଯେଉଁ ଆତ୍ମହତ୍ୟା ଭଳିଆ, ପ୍ରକୃତରେ ଏଟା ଚରମ ଦୁଃଖଦାୟକ। ତା ବାପା ମାଆର ଏକମାତ୍ର ସନ୍ତାନ, ତା ବଂଶ ନିସନ୍ତାନ ହେଇଗଲା, ତା ବଂଶର ଭବିଷ୍ୟତ ଆଉ କିଛି ନାହିଁ। ତେଣୁ ମୋର ଗୋଟେ ପ୍ରଶାସକ ନିକଟରେ ମୋର ଏତିକି ନିବେଦନ, ଯେମିତି ପବଜି ଖେଳକୁ ବନ୍ଦ କରାଯାଇଛି, ସେ ଫ୍ରି ଫାୟାର ଖେଳକୁ ବନ୍ଦ ନ କଲେ ଏମିତି କେତେ ବାପା ଯେ ଆଜି ପୁତ୍ରହରା ହେବେ ତାର ହିସାବ ନାହିଁ। ତେଣୁ ମୋ ଅନୁରୋଧ, ଏ ଖେଳକୁ ବ୍ୟାନ୍ କରାଯାଉ, ନହେଲେ ଭବିଷ୍ୟତରେ ଯେଉଁ ସବୁ ଅଘଟଣ ଘଟିବ ସେ ପାଇଁ କିଏ ଦାୟୀ ହେବ? କେତେ ବାପା ଯେ ପିତୃହରା ହେବେ ତା କିଛି ହିସାବ ନାହିଁ। ତେଣୁ ମୋର ଶେଷରେ ପ୍ରଶାସକ ପାଖରେ ପୁଣି ଥରେ ନିବେଦନ, ଏଇ ଯେଉଁ ଖେଳ ମୋବାଇଲରେ ବାହାରିଛି, ଜୀବନ ନାଶକାରୀ ଖେଳ, ତେଣୁ ସେ ଖେଳକୁ ବନ୍ଦ କରାଯାଉ।
ମୋବାଇଲରେ ପିଲାର ଫଟୋ ଦେଖି ବାହୁନି ବାହୁନି ହୋଇ କାନ୍ଦୁଛି ମା। ବାପା ଓ ଗ୍ରାମବାସୀ ଏଭଳି ଫ୍ରି ଫାୟାର ଖେଳକୁ ବନ୍ଦ କରିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିବା ସହିତ ଆଗକୁ ଯେମିତି ଆଉ କିଏ ବାପା ଏମିତି ପୁଅ ଛେଉଣ୍ଡା ନ ହୁଅନ୍ତୁ ନିବେଦନ କରିଛନ୍ତି। ଭୋଗରାଇରୁ ଦେବସ୍ମିତା ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।